ମାଳେ ଗୋଧୂଳି ଗଗନ ତଳେ, କାକଳିର ତାଳେ ତାଳେ, କୁମାରିକା କୂଳେ କୂଳେ। ଗାଁ ଦାଣ୍ଡ ତୋଟା ମାଳେ ଗୋଧୂଳି ଗଗନ ତଳେ, କାକଳିର ତାଳେ ତାଳେ, କୁମାରିକା କୂଳେ କୂଳେ। ଲୋକଗୀତ ଲୋକ କଥା, ଲଙ୍କା ପୋଡ଼ି ଦଣ୍ଡ ଯାତ୍ରା। ଲୋକଗୀତ ଲୋକ କଥା, ଲଙ୍କା ପୋଡ଼ି ଦଣ୍ଡ ଯାତ୍ରା, କହିଯାଏ ଆମ କଥା, ରଚିଯାଏ ଆମ ଗାଥା। କହିଯାଏ ଆମ କଥା, ରଚିଯାଏ ଆମ ଗାଥା। ରେଡ଼ିଓ ସୁରଭି, ରେଡ଼ିଓ ସୁରଭି ବାରତା, ରେଡ଼ିଓ ସୁରଭି, ରେଡ଼ିଓ ସୁରଭି।
90.4 FM community radio Surabhi. ଶ୍ରୋତାବନ୍ଧୁ ନମସ୍କାର। ମୁଁ ଡକ୍ଟର ଶିଶିର ଦାସ, ରେଡ଼ିଓ ସୁରଭିର ଅଧ୍ୟକ୍ଷ, ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ଅଭିନବ କାର୍ଯ୍ୟକ୍ରମକୁ। ବିଗତ 5 ବର୍ଷ ମଧ୍ୟରେ ରେଡ଼ିଓ ସୁରଭି ଶିକ୍ଷା, କୃଷିଠାରୁ ଆରମ୍ଭ କରି ଜୀବିକା ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ପରିବେଷଣ କରିଆସୁଛି। ଆଜିଠାରୁ ସେହିପରି ଶିକ୍ଷା ଦୀକ୍ଷା କାର୍ଯ୍ୟକ୍ରମ ଅନ୍ତର୍ଗତ ଏକ ନୂଆ ଶିକ୍ଷା ଦିଗନ୍ତ ଉନ୍ମୋଚନ ହେଉଛି, ଯାହାର ନାଁ ଚାଲନ୍ତୁ ଜାଣିବା ଇତିହାସ ବା let's no history. ଏହି କାର୍ଯ୍ୟକ୍ରମ ଦ୍ୱାରା ଓଡ଼ିଶାର ମହାବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀ ଏବଂ ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷା ଦେଉଥିବା ପ୍ରାର୍ଥୀମାନେ ବିଶେଷ ଉପକୃତ ହେବେ। ରେଡ଼ିଓ ସୁରଭିର ଏହି ଅଭିନବ କାର୍ଯ୍ୟକ୍ରମ ସାରା ଭାରତବର୍ଷରେ ପ୍ରଥମ ବୋଲି ଅଭିହିତ କରାଯାଇପାରେ। ଏହି ଐତିହାସିକ କାର୍ଯ୍ୟକ୍ରମର ସମସ୍ତ ପ୍ରଶ୍ନୋତ୍ତର ପ୍ରସ୍ତୁତ କରିଛନ୍ତି ଇତିହାସ ବିଭାଗର ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ଓ ସହଯୋଗ କରିଛନ୍ତି ଶ୍ରୀମତୀ ନୀଳିମା ଦାସ। ଆସନ୍ତୁ ଶୁଣିବା ଇତିହାସ।
ନମସ୍କାର। କୋରାପୁଟ ସରକାରୀ ମହାବିଦ୍ୟାଳୟର ଇତିହାସ ବିଭାଗୀୟ ମୁଖ୍ୟ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସଙ୍କର let's no history ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଝରି ଆସିଥିବା ସିବିସିଏସ୍ ପାଠ୍ୟ ଖସଡ଼ା ସମ୍ବଳିତ ସଂକ୍ଷିପ୍ତ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଉପସ୍ଥାପନାରେ ମୁଁ ନୀଳିମା ଦାସ। ମଣିଷର ମନ ଯେତେବେଳେ ଅସହାୟତା, ଶୂନ୍ୟତା ଏବଂ ନିରାଶାର ମହାଚ୍ଛନ୍ନ ଆବେଶ ମଧ୍ୟରେ ଦିଗହରା ହୋଇପଡ଼େ, ସେତେବେଳେ ଦୃଷ୍ଟି ପଥରୁଦ୍ଧ ହୁଏ ରାମରାଜ୍ୟର ସ୍ୱପ୍ନିଳ ଇଲାକା। କର୍ତ୍ତବ୍ୟର ସିଂହାସନରେ ଉପବିଷ୍ଟ ମଣିଷ ସେହି ଆବେଶ ମଧ୍ୟରୁ ନିଜକୁ ମୁକୁଳାଇ ପାରିଲେ ପ୍ରଗତିର ପଥ ତା ପାଇଁ ଉନ୍ମୁକ୍ତ ହୁଏ। ସେହି ପ୍ରଗତିର ବାନା ଧରିଥିବା ସାରଳାଙ୍କ ପାଇଁ ଆଜିର ପ୍ରଶ୍ନଗୁଚ୍ଛ। ପ୍ରଶ୍ନ 1। ମଧ୍ୟଯୁଗୀୟ ଓଡ଼ିଆ ଇତିହାସରେ ଦାସ ଉପାଧିରେ କେଉଁମାନେ ନିଜକୁ ଭୂଷିତ କରାଇଥିଲେ? ଉତ୍ତର: ଓଡ୍ରା ଦାସ, ମାର୍କଣ୍ଡ ଦାସ, ଅର୍ଜୁନ ଦାସ, ବଳରାମ ଦାସ, ଅଚ୍ୟୁତ ଦାସ, ଅନନ୍ତ ଦାସ, ଯଶୋବନ୍ତ ଦାସ ଓ ଜଗନ୍ନାଥ ଦାସ। ପ୍ରଶ୍ନ 2। ଅର୍ଜୁନ ଦାସଙ୍କର ଦୁଇଟି ମୁଖ୍ୟ କୃତି କ'ଣ ଥିଲା? ଉତ୍ତର: ରାମବିବାହ ଓ କଳ୍ପଲତା। ପ୍ରଶ୍ନ 3। ସାରଳା ଦାସଙ୍କର କେଉଁ ଅନୁଭୂତି ମହାଭାରତ କାବ୍ୟରେ ଦେଖିବାକୁ ମିଳେ? ଉତ୍ତର: କପିଳେନ୍ଦ୍ର ଦେବଙ୍କ ସମୟର ସାମରିକ ଅନୁଭୂତି। ପ୍ରଶ୍ନ 4। କେଉଁଠାରେ ସାରଳାଙ୍କର ଅନ୍ତିମ ସମୟ ଅତିବାହିତ ହୋଇଥିଲା? ଉତ୍ତର: ବିଲ୍ୱ ସାରଳାଠାରେ। ପ୍ରଶ୍ନ 5। ମୁନି ଗୋସାଇଁ ଧର୍ମପୀଠ କେଉଁଠାରେ ଅବସ୍ଥିତ? ଉତ୍ତର: କନକପୁରଠାରେ। ପ୍ରଶ୍ନ 6। ମୁନି ଗୋସାଇଁ ପୀଠର ମହତ୍ତ୍ୱ କ'ଣ? ଉତ୍ତର: ଏଠାରେ ସାରଳା ଦାସ ନିଜର କାବ୍ୟାମୃତ ସୃଷ୍ଟି କରିଥିଲେ। ପ୍ରଶ୍ନ 7। ମହାଭାରତରେ ଆଦି ପର୍ବରେ ସାରଳା ଦାସ କାହା ପ୍ରତି ସମର୍ପିତ ଥିଲେ ବୋଲି ଜଣାଯାଏ? ଉତ୍ତର: ଶ୍ରୀ ମହାପ୍ରଭୁ ଜଗନ୍ନାଥଙ୍କ ପ୍ରତି।
ପ୍ରଶ୍ନ 8, ସାରଳା ମହାଭାରତ କାଳିଦାସଙ୍କର କେଉଁ କାବ୍ୟ ସହ ତୁଳନୀୟ? ଉତ୍ତର, ରାମାୟଣ ତତ୍ତ୍ୱଧର୍ମୀ ରଘୁବଂଶମ କାବ୍ୟ। ପ୍ରଶ୍ନ 9, ସାରଳା ମହାଭାରତରେ କେତୋଟି ପର୍ବ ସନ୍ନିବେଶିତ? ଉତ୍ତର, 18ଟି ପର୍ବ। ପ୍ରଶ୍ନ 10, ସାରଳା ଦାସଙ୍କ ଚଣ୍ଡୀପୁରାଣରେ କେଉଁ ବିଷୟ ବର୍ଣ୍ଣିତ? ଉତ୍ତର, ଦୁର୍ଗାଙ୍କ ଦ୍ୱାରା ମହିଷାସୁର ବଧ। ପ୍ରଶ୍ନ 11, ସାରଳାଙ୍କ ଦ୍ୱାରା ରଚିତ ବିଲଙ୍କା ରାମାୟଣରେ କେଉଁ ବିଷୟ ବର୍ଣ୍ଣିତ? ଉତ୍ତର, ରାମ ଓ ରାବଣ ଯୁଦ୍ଧ ବିଷୟ ବର୍ଣ୍ଣିତ। ପ୍ରଶ୍ନ 12, ପ୍ରାଚୀନ ଉତ୍କଳର କେଉଁ କେଉଁ ନୃତ୍ୟର ଝଲକ ସାରଳା ମହାଭାରତରେ ଦେଖିବାକୁ ମିଳେ? ଉତ୍ତର, ଘୋଡ଼ା ନାଚ, ସଖୀ ନାଚ ଓ ଦଣ୍ଡ ନାଚର। ପ୍ରଶ୍ନ 13, ସାରଳା ଦାସଙ୍କ ଲେଖା ମାଧ୍ୟମରେ କେଉଁ ବାର୍ତ୍ତା ପ୍ରଚାରିତ? ଉତ୍ତର, ଶାନ୍ତି ବାର୍ତ୍ତା। ପ୍ରଶ୍ନ 14, ସାରଳା ମହାଭାରତ ଛନ୍ଦର ବୈଶିଷ୍ଟ୍ୟ କ'ଣ? ଉତ୍ତର, ଛନ୍ଦର ବୈଶିଷ୍ଟ୍ୟ ଏହି ଯେ ପ୍ରତି ପଦର ଉଭୟ ଧାଡ଼ିର ଅକ୍ଷର ସଂଖ୍ୟା ସମାନ ନଥାଇ ମଧ୍ୟ ପ୍ରତି ପଦର ଅନ୍ତିମ ଧ୍ୱନି ଛନ୍ଦ ଉତ୍ପନ୍ନ କରିଥାଏ। ପ୍ରଶ୍ନ 15, ସାରଳା ମହାଭାରତରେ ଉପସ୍ଥାପନାର ବୈଶିଷ୍ଟ୍ୟ କ'ଣ? ଉତ୍ତର, ବିଶ୍ୱ ଶାନ୍ତି ସ୍ଥାପନ ପାଇଁ ବିଭିନ୍ନ ଘଟଣାବଳୀର ସୁବ୍ୟବସ୍ଥିତ ଉପସ୍ଥାପନା। ପ୍ରଶ୍ନ 16, ପ୍ରାଚୀନ କୁଣ୍ଡିନଗର ରାଜ୍ୟର ନାମ ମଧ୍ୟଯୁଗରେ କ'ଣ ଥିଲା ବୋଲି ସାରଳା ଦାସ ବର୍ଣ୍ଣନା କରିଛନ୍ତି? ଉତ୍ତର, କୋଣ୍ଡାଭିଡୁ। ପ୍ରଶ୍ନ 17, ସାରଳା ମହାଭାରତରେ କପିଳେନ୍ଦ୍ର ଦେବଙ୍କର ସାମ୍ରାଜ୍ୟର ବିସ୍ତୃତି କେଉଁଠାରୁ କେଉଁ ପର୍ଯ୍ୟନ୍ତ ଥିବା କଥା ବର୍ଣ୍ଣନା କରାଯାଇଛି? ଉତ୍ତର, ଗଙ୍ଗାଠାରୁ କାବେରୀ ପର୍ଯ୍ୟନ୍ତ। ପ୍ରଶ୍ନ 18, ସାରଳା ମହାଭାରତରେ ଓଡ଼ିଶାକୁ କେଉଁ ନାମରେ ନାମିତ କରାଯାଇଛି? ଉତ୍ତର, ଉଡ୍ର ରାଷ୍ଟ୍ର। ପ୍ରଶ୍ନ 19, କପିଳେନ୍ଦ୍ର ଦେବଙ୍କର ସାମ୍ରାଜ୍ୟ କେତୋଟି ମଣ୍ଡଳରେ ବିଭକ୍ତ ହୋଇଥିଲା ଓ ସେଗୁଡ଼ିକର ନାମ କ'ଣ? ଉତ୍ତର, 9ଟି ମଣ୍ଡଳରେ। ସେଗୁଡ଼ିକ ହେଲା ଜଳେଶ୍ୱର ଦଣ୍ଡପାଟ, ଭଦ୍ରକ ଦଣ୍ଡପାଟ, ଭୀମନଗର ଦଣ୍ଡପାଟ, ବାରଙ୍ଗ ଦଣ୍ଡପାଟ, ଲାମ୍ବାଇ, ସିରାଇ ଓ ଛବିଶକୁଦ ଦଣ୍ଡପାଟ, କଳିଙ୍ଗ ଦଣ୍ଡପାଟ, ରାଜମହେନ୍ଦ୍ରୀ ଦଣ୍ଡପାଟ, କଣ୍ଡାଭିଡୁ ଦଣ୍ଡପାଟ ଓ ଉଦୟଗିରି ଦଣ୍ଡପାଟ। ପ୍ରଶ୍ନ 20, ସାରଳା ମହାଭାରତର କେଉଁ ପର୍ବରେ ଭୀମଙ୍କର ଦିଗ୍ବିଜୟ ଉପାଖ୍ୟାନ ବର୍ଣ୍ଣିତ ହୋଇଛି? ଉତ୍ତର, ସଭା ପର୍ବରେ। ଆଜି ପାଇଁ ଏତିକି। ନମସ୍କାର।